ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଲାଷ୍ଟ ଯେଉଁ ଭିଡ଼ିଓଟା କରିଥିଲି, ସେ ଭିଡ଼ିଓଟା ଭଲରେ ଆସିଲାନି, କିନ୍ତୁ ମେସେଜ୍ ଇମ୍ପୋର୍ଟାଣ୍ଟ ଥିଲା। ସେଇଥିପାଇଁ ଏଇ ଭିଡ଼ିଓରେ ଆଉ ଥରେ ସେମ୍ ଜିନିଷଟାକୁ ମୁଁ ପୁନରାବୃତ୍ତି କରୁଛି। କିନ୍ତୁ ଇମ୍ପୋର୍ଟାଣ୍ଟ ବିଷୟ ଯେହେତୁ ସ୍କିପ୍ କରିବା ପାଇଁ ଚାହୁଁନଥିଲି, ତେଣୁ ଆଉ ଥରେ ରିୱାର୍କ ହେଲା ଭଳିଆ ହେଉଛି, ବଟ୍ ଆଉ ଥରେ ମୁଁ କହୁଛି। ତ ବିଗତ 3-4 ମାସ ହେଇଯିବ, ମୁଁ ଟିକେ ଆଉଟ୍ ଅଫ୍ ଟଚ୍ ରହୁଛି। ମାନେ ଦୁନିଆରେ କ'ଣ ଚାଲିଛି, କ'ଣ ନାହିଁ, ଏସବୁ ଜିନିଷରୁ ମାନେ ଟିକେ ଆଉଟ୍ ଅଫ୍ ଟଚ୍ ରହୁଛି। ଇନ୍ the sense, କ'ଣ ସବୁ ମିଡ଼ିଆରେ ଆସିଛି, କ'ଣ ସବୁ ଚାଲିଛି, ଏସବୁରୁ ମୋର କିଛି ଟଚ୍ ଏତେ ନାହିଁ। କିନ୍ତୁ ମଝିରେ କ'ଣ ହେଇଥିଲା ନା, କେତେ ଗୁଡ଼ିଏ ସବୁ ଭିଡ଼ିଓ ଆସିଥିଲା, ମୁଁ ଦେଖିଥିଲି କି ମାନେ କାନରେ ପଡ଼ିଥିଲା, ଯେଉଁଟା ହେଉଛି କ'ଣ ନା, ବହୁତ ହିନ୍ଦୀ ଲୋକମାନେ ବି ମାଳିକାକୁ ନେଇକି ସବୁ ଭିଡ଼ିଓ ଫିଡ଼ିଓ ସବୁ ବନେଇଲେଣି, ଛାଡ଼ୁଛନ୍ତି, ଏହା ହେଇଯିବ, ଅମକ ହେଇଯିବ, ଅମକ ସବୁ ହେଇଯିବ, ସବୁ କହୁଛନ୍ତି। ମାନେ ଯେଉଁମାନେ କେହି କେବେ ବି ମାଳିକା ଜୀବନରେ ପଢ଼ି ବି ନଥିବେ, ମାଳିକା କ'ଣ କେବେ ଆଗରୁ ଜୀବନରେ ଶୁଣି ବି ନଥିବେ, ସେମାନେ ଦେଖି ଶୁଣି ଏସବୁ ଜିନିଷ କରି ଗୋଟେ ହୋ ହାଲା ଗୋଟେ ଚଲେଇଛନ୍ତି। ଆଉ ତେଣୁ ସେସବୁ ଜିନିଷ ଯେତେବେଳେ ଦେଖିଲି, ମନରେ ଖରାପ ଲାଗିଲା ଯେ ଯଦି ଠିକ୍ ଜିନିଷଟା ପ୍ରଚାର ହେଉଛି, ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଭୁଲ ଭାଲ ଜିନିଷ ସବୁ ଯିଏ ଯାହା କରିକି ଚଲେଇକି ଗୋଟେ କରିଛନ୍ତି, ଚଲେଇଛନ୍ତି ଗୋଟେ। ଆଉ ତେଣୁ ସେଇଟା ଗୋଟେ ମନରେ ଗୋଟେ ଖରାପ ଗୋଟେ ଲାଗିଥିଲା। ଭାବିଥିଲି ସମୟ ମିଳିଲେ କେତେବେଳେ ତାପରେ ଗୋଟେ ଭିଡ଼ିଓ ବନେଇବା। ତେଣୁ ଏଇ ଭିଡ଼ିଓରେ ମୁଁ ସେସବୁ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କଥା ହେବା ପାଇଁ ଚାହୁଁଛି। ମହାପୁରୁଷଙ୍କର ଯେଉଁ ମାଳିକା ସବୁ ଅଛି, ମହାପୁରୁଷ କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ, ତାପରେ ଆଉ ଯେଉଁ ପଞ୍ଚସଖାଙ୍କର ଯେଉଁ ମାନେ ଯଶୋବନ୍ତ ଦାସ ହେଇଗଲେ, ଶିଶୁ ଅନନ୍ତ ହେଇଗଲେ, ସେମାନଙ୍କର ବି ମଧ୍ୟ ମାଳିକା ଅଛି ବା କୌଣସି କୌଣସି ପ୍ରକାର ଭବିଷ୍ୟତ ବଚନ ଅଛି। ଆଉ ତା ଛଡ଼ା ବି ଆମର ଯେମିତି ସନ୍ଥ ଭୀମ ଭୋଇ ହେଇଗଲେ, ତାଙ୍କର ବି ମାଳିକା ସବୁ ଯେମିତି ଅଛି। ତ ସେମାନେ ଯେଉଁଥିରେ ସବୁ ଯେଉଁ ଭବିଷ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି, ସବୁ ସେଇ ସବୁ ଜିନିଷକୁ ଯଦି ଆମେ ଭାବିବା, ସେଇଥିରେ କଳ୍କି ଆସିବେ ବୋଲି ଉଲ୍ଲେଖ ଅଛି, କଳ୍କି ଭଗବାନଙ୍କ ବିଷୟରେ ଉଲ୍ଲେଖ ଅଛି। କିନ୍ତୁ ସାଧାରଣତଃ କଥା ହେଉଛି ଏହା ଯେ ଲୋକମାନେ ଗୋଟେ ଚଲେଇଛନ୍ତି କ'ଣ ନା, କଳ୍କି ଆସିଯିବେ, କଳ୍କି ଆସିଯିବେ, ଏସବୁ ଜିନିଷ। ମୋର ତ ୟୁଟ୍ୟୁବ୍ ମାନେ ମୁଁ ଦେଖୁ ବି ନଥିଲି, ୟୁଟ୍ୟୁବ୍ ସହିତ ମୋର ତ କିଛି ରିଲେସନସିପ୍ ବି ନଥିଲା। କିନ୍ତୁ ବର୍ଷେ 2 ବର୍ଷ ତଳେ ଯେତେବେଳେ ଏମିତି ସବୁ ଚାଲିଲା, ସେଇ ଟାଇମ୍ରେ ମୁଁ ବାଧ୍ୟ ହେଇକି ଗୋଟେ ଭିଡ଼ିଓଟେ ବି ବନେଇଥିଲି ଯେ କଳ୍କି ତ ଆସିବେ, କିନ୍ତୁ ଆମେମାନେ ରେଡ଼ି କି? ଆମେମାନେ ଖାଲି କଳ୍କି ଆସିବେ, କଳ୍କି ଆସିବେ କହିଲେ କ'ଣ ହେଇଯିବ? ତେଣୁ ସେଇପାଇଁ ଗୋଟେ ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ବହୁତ ଜିନିଷ ଯାହା ବି କହିପାରିବା କଥା କହିଥିଲି। ଯେଉଁମାନେ ବୁଝିବା କଥା ବୁଝିବେ, ଯେଉଁମାନେ ନ ବୁଝିବା କଥା ନାହିଁ। ସେଥିରେ ସବୁ ଜିନିଷ ତ ପବ୍ଲିକ୍ ଡୋମେନ୍ରେ ଓପନଲି କହିହେବନି। କାରଣ ମୁଁ ଯଦି ପବ୍ଲିକଲି ସମସ୍ତେ ହେଲେ କହୁଥିବେ ଭଗବାନ ଆସିବେ, ମୁଁ କହିବି ନାହିଁ ଭଗବାନ ଆସିବେନି, ସିଏ ଗୋଟେ ଯୁକ୍ତିଯୁକ୍ତ ବିବାଦର ବିଷୟ ହେବ। ତେଣୁ ସେଟାକୁ ଏମିତି ଉପାୟରେ କହିବାକୁ ପଡ଼ିବ ଯେ ଯେମିତିକି ଲୋକ ଯିଏ ବୁଝିବା ଲୋକ ବୁଝିବେ, ନହେଲେ ନାହିଁ। କାରଣ ଆମର ତ ଏସବୁ ଲକ୍ଷ୍ୟ ନୁହଁ ଯେ ବିଭିନ୍ନ ପ୍ରକାର ମାନେ ଭ୍ୟୁଜ୍ ଆସିବା କି ବହୁତ ପ୍ରକାର କମେଣ୍ଟସ୍ ଆସିବା, ବାଦ ବିବାଦ କରିବା, ଏସବୁରେ ଆମକୁ କ'ଣ ମିଳିବ? ଯେମିତି ଆଲୋଚକ ଆପଣା ମତ ଆପେ ରଖି, ସେଇ ରାସ୍ତାରେ ଚାଲିବାକୁ ପଡ଼ିବ। ନିଜେ ଜିନିଷଟା ଜାଣିଲେ ଅନ୍ୟକୁ ବି ଜଣେଇଦେଲେ ଯିଏ ବୁଝିବା କଥା ବୁଝିଲା, ଯିଏ ନ ବୁଝିବା କଥା ନାହିଁ। ତେଣୁ ସବୁ ଜିନିଷ ତ ଡାଇରେକ୍ଟଲି କହିବେନି। ଇଭିନ୍ ମହାପୁରୁଷ ବି ଯେଉଁ ଜିନିଷଟା ଲେଖିଛନ୍ତି, ସେଟା ଡାଇରେକ୍ଟଲି ବି ଲେଖିନାହାନ୍ତି। ତେଣୁ ଯିଏ ଯେମିତି ଯାହା ଅର୍ଥ ବାହାର କରିକି ଯେମିତି ଯିଏ ବଖାଣିବା କଥା ବଖାଣୁଛି। ତେଣୁ ସେଥିରେ କିଛି ଅଭିଯୋଗ ମଧ୍ୟ ନାହିଁ, ଯିଏ ଯେମିତି କରିବା କଥା କରନ୍ତୁ। କିନ୍ତୁ ଆମ ମନରେ ଯଦି କିଛି ଭାବନା ଅଛି ଯେ ନାଇଁ, ଲୋକେ ଠିକ୍ ଜିନିଷଟା ଜାଣନ୍ତୁ, ତେଣୁ ଯେଉଁ ଉପାୟରେ ଯେତିକି ଉପାୟରେ ଆମେ କହିପାରିବା କଥା କହିବା। ଆଉ ଯେଉଁଟା ଡାଇରେକ୍ଟଲି କହିହେବନି, ସେଇଟା ଡାଇରେକ୍ଟଲି କହିହେବନି, ସେଥିରେ ଆଉ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆଉ ଯଦି ଲୋକମାନେ କହୁଥିବେ ନାଇଁ ପ୍ରଭୁ ଆସିବେନି, ପ୍ରଭୁ ଆସିବେନି, ମୁଁ ଯଦି କହିବି ନାଇଁ ପ୍ରଭୁ ଆସିବେ, ତେଣୁ ସିଏ ବି ଗୋଟେ ବାଦ ବିବାଦର ବିଷୟ। ତେଣୁ ଯାହା ବି ହଉ, ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ଆମେ ଜିନିଷ ଜାଣିବା କଥା। ଆଉ କେତେ ଗୁଡ଼ିଏ ଭିଡ଼ିଓରେ ମଧ୍ୟ ମୁଁ ଡାଇରେକ୍ଟଲି ବି କହିଥିଲି ଯେ କଳ୍କି ଯଦି ଆସିବି କହୁଛି, କେଉଁ ମାନେ କେତେବେଳେ ଆସିବ, କ'ଣ ଆସିବ, ଏସବୁ ଜିନିଷ ବି ଡାଇରେକ୍ଟଲି ମୁଁ କହିଥିଲି ଯେତେ ଦୂର ସମ୍ଭବ ହେବ। ତେଣୁ ମୋର କହିବା କଥା ସିମ୍ପଲ୍ ଗୋଟେ ଜିନିଷ, ଭଗବାନ କଳ୍କିଙ୍କର ଯେଉଁ ଅବତାର ହେବ, କଳ୍କି କେମିତି ରୂପରେ ଆସିବେ? କାରଣ ମହାପୁରୁଷମାନେ ଯେଉଁ ଲେଖିଛନ୍ତି, ସେ ଗୋଟେ କଳ୍କି ବିଷୟରେ ଲେଖିନାହାନ୍ତି। କାରଣ ଯଦି କଳ୍କି ଜନ୍ମ ଗୋଟେ ହେଇଥାନ୍ତା ବା ଗୋଟେ ହିଁ କଳ୍କି ଭଗବାନ ହେଇଥାନ୍ତେ, ତାଙ୍କର ଜନ୍ମସ୍ଥାନ, ତାଙ୍କର ବାପା ମାଆଙ୍କର ନାମ ଆଉ ତାଙ୍କର ଆକ୍ଟିଭିଟି ବା ଲୀଳା ଯେଉଁଗୁଡ଼ା, ସେଇଟା ସବୁ ସମାନ ହେଇଥାନ୍ତା। କିନ୍ତୁ ସେମିତି ତ ନାହିଁ। ମହାପୁରୁଷଙ୍କର ବହୁତ ଜାଗାରେ ଅଛି ଯେଉଁଠି ସେ କଳ୍କି ଭଗବାନ ଯେଉଁ ଆସିବେ, ତାଙ୍କର ବାପା ମାଆଙ୍କର ନାମ ଅନନ୍ତ ମିଶ୍ର ବୋଲି କୁହାହେଇଛି। କେତେକ ଜାଗାରେ ଆମେ ଜାଣୁଛେ ଯେ ସମ୍ବଳ ଗ୍ରାମରେ ବିଷ୍ଣୁ ସାଗରରେ ପ୍ରଭୁ ଯାଇ ଜନ୍ମିବେ ଯେଉଁଠି କୁହାହେଇଛି, ସେଠି କୁହାହେଇଛି କ'ଣ ନା ସମ୍ବଳ ଗ୍ରାମରେ ହେବ। କେତେକ ଜାଗାରେ ଯେ କୁହାହେଇଛି କ'ଣ ନା ଗୁପ୍ତ ଯାଜପୁରରେ ହେବ କି କଟନଗର। ତାପରେ ସିଏ ତ ଅଲଗା ଜିନିଷ ଛାଡ଼ନ୍ତୁ। ତାପରେ ମହୁରା ଗ୍ରାମ, ଏମିତି ବହୁତ ଜିନିଷ ଅଛି। ତେଣୁ ଯଦି ଏମିତି ବାପା ମାଆଙ୍କର ନାମ ଡିଫରେଣ୍ଟ ଡିଫରେଣ୍ଟ ଆସିଲାଣି, ଆଉ ଯଦି ତାଙ୍କର ଜନ୍ମସ୍ଥାନ ଅଲଗା ଅଲଗା ଆସିଲାଣି, ଯଦି ସେ ଜନ୍ମ ହେଇକି କରିବେ କ'ଣ, ଲୀଳା କ'ଣ କରିବେ? କିଏ କିଏ କହୁଛନ୍ତି ହଁ ଠିକ୍ ଅଛି, ଜନ୍ମ ହେଲେ ମ୍ଲେଚ୍ଛ ସଂହାର କରିବେ। ଆରେ ମ୍ଲେଚ୍ଛ ସଂହାର କରିବେ ଯେ ଠିକ୍ ଅଛି, ଆମେ ବୁଝିଲୁ ମ୍ଲେଚ୍ଛ ସଂହାର କରିବେ, କିନ୍ତୁ କେଉଁ ମ୍ଲେଚ୍ଛ ସଂହାର କରିବେ, କେମିତିଆ, କେଉଁଠି କ'ଣ, ତାର ସବୁ ବିବରଣୀ ଯେଉଁଗୁଡ଼ା ଅଛି ସେଟା ସବୁ ଡିଫରେଣ୍ଟ ଡିଫରେଣ୍ଟ। କାରଣ ଗୋଟେ ଗୋଟେ ଯେତେବେଳେ ଗୋଟେ ଗୋଟେ ଆଉ ଗୋଟେ ଜାଗାରେ ଯେତେବେଳେ ଅଛି, ତାଙ୍କର ପ୍ରାୟ କୁହାହେଇଛି ଅନନ୍ତ କେଶରୀ। ଅନନ୍ତ କେଶରୀ କହିଲେ କିଏ ପୁଣି? କାରଣ ଲଲାଟ କେଶରୀ ମଧ୍ୟ ଅଛନ୍ତି। ଲଲାଟ କେଶରୀକୁ ଜଗନ୍ନାଥ ବୋଲି କୁହାହେଇଛି, ଅନନ୍ତ କେଶରୀକୁ ବଳଭଦ୍ର ବୋଲି କୁହାହେଇଛି। ତେଣୁ ବଳଭଦ୍ରଙ୍କର ଅବତାର ଅନନ୍ତ କେଶରୀ। ପୁଣି କେତେ ଜାଗାରେ କୁହାହେଇଛି କଳ୍କି ହେଉଛନ୍ତି ଅନନ୍ତ କେଶରୀ।
ତାହେଲେ କଳ୍କି କ'ଣ ବଳରାମ ହେଇଗଲେ କି? ତେଣୁ ଏମିତିଆ ଜିନିଷ ସବୁ ଅଛି। ତେଣୁ ଏସବୁ ଯେଉଁ ଲେଖା ବେଳକୁ ଯଦି ଜଣେ ଆନାଲିସିସ୍ କରିବ, ପୁଣି ଆଉ ଗୋଟେ ଜାଗାରେ କୁହାହେଇଛି କ'ଣ ନା କାହିଁ ଜଳ ରୂପେ ମୁହିଁ ପୃଥିବୀ ନାଶିବି, କାହିଁ ପବନ ରୂପରେ ମୁହିଁ ଜଗତ ଗ୍ରାସିବି, ଏମିତି କୁହାହେଇଛି। ଭଗବାନ କହୁଛନ୍ତି ଯେ ଆରେ ମୁଁ ଯେଉଁ ଆସିବି ଧ୍ୱଂସ ଯେଉଁ କରିବି, ସେଇଟା ପବନ ରୂପରେ ଧ୍ୱଂସ କରିବି, କେଉଁଠି କେଉଁଠି ଜଳ ରୂପରେ ଧ୍ୱଂସ କରିବି। ଯେମିତି ଆଜିକାଲି ଆମେ ସବୁ ଦେଖୁଛେ, କେଉଁଠି ଭୂମିକମ୍ପ ହେଲାଣି, କେଉଁଠି ପବନ ହେଲାଣି, କେଉଁଠି ଜଳ ହେଲାଣି, ପ୍ରାକୃତିକ ବିପର୍ଯ୍ୟୟ ହେଲାଣି। ତ ଏମିତି ବିଭିନ୍ନ ଉପାୟରେ କହିଛନ୍ତି। ତେଣୁ କଳ୍କି ଯେଉଁ ଆସିବେ, କେଉଁ କଳ୍କି ଆସିବେ? ସିଏ କ'ଣ କୌଣସି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଉପାୟରେ ଆସିକି ସେଇଥିରେ ସଂହାର ସବୁ କରିବେ, କି ସେ ସତରେ ମାନବ ରୂପରେ ଜନ୍ମ ନେଇକି ସଂହାର କରିବେ? ଆଉ ଯଦି ସଂହାର କରିବେ, ଆମେ କହୁଛେ ମ୍ଲେଚ୍ଛ ସଂହାର କରିବେ 12 ହାତ ଖଣ୍ଡା ଧରିକି। ତ 12 ହାତ ଖଣ୍ଡା ଧରିକି ଯଦି ମ୍ଲେଚ୍ଛ ସଂହାର କରିବେ କଳା ଧଳା ଘୋଡ଼ାରେ ଚଢ଼ିକି, ତ ଆପଣ ଭାବନ୍ତୁ ଆଜିକା ଜମାନାରେ ସେଇଟା ପସିବୁଲ୍ କି? ଆଜିକା ଜମାନାରେ କଳା ଧଳା ଘୋଡ଼ାରେ ଚଢ଼ିକି ଆଉ ସେ କ'ଣ 12 ହାତ ଖଣ୍ଡା ଧରି କ'ଣ ବୁଲିକି ମ୍ଲେଚ୍ଛ ସଂହାର କରିବେ, ବେକ କାଟିବା ପାଇଁ ଚାଲିବେ ନା କ'ଣ? ଏଇଟା ବି ଭାବନ୍ତୁ। ଆଉ ଯଦି ତାହେଲେ ଏଇଟା କହିଲେ କ'ଣ ମହାପୁରୁଷ କ'ଣ ମିଛ କହିଛନ୍ତି? ତାଙ୍କର କଥାରେ କ'ଣ ମିଛ ଅଛି? ମହାପୁରୁଷମାନେ ଯେଉଁଟା କହିଛନ୍ତି, ତେଣୁ ତାହେଲେ କହିଲେ କ'ଣ ପାଇଁ? ତେଣୁ ଏସବୁ ଜିନିଷ ଯଦି ଆନାଲିସିସ୍ କରେ, ତାର ଆକ୍ଚୁଆଲି ଆନ୍ସର୍ ଅଛି, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି। ତେଣୁ ଆମକୁ ଏଠି ବୁଝିବାକୁ ପଡ଼ିବ ଯେ ଠିକ୍ ଅଛି, କଳ୍କି ତ ଆସିବେ, କିନ୍ତୁ କେଉଁ କଳ୍କି, କେଉଁ କଳ୍କି ବିଷୟରେ କୁହାଯାଇଛି। ତେଣୁ ଯେତେବେଳେ ଆନାଲିସିସ୍ କରାଯିବ, ସେତେବେଳେ ସମୟ, କାଳ, ପାତ୍ର, ସୁବିଧା ଏସବୁ ଜିନିଷ ଦେଖିକି ଆନାଲିସିସ୍ କରାଯିବ। ଯେଉଁଠି ଭଗବାନ କହିଛନ୍ତି ଯେ ନାଇଁ, କଳା ଧଳା ଘୋଡ଼ାରେ ଚଢ଼ିକି ଆସିବେ ଭଗବାନ, କି ସେଠି ମାନେ 12 ହାତ ଖଣ୍ଡା ଧରିକି ଯଦି ମ୍ଲେଚ୍ଛମାନଙ୍କୁ ନାଶ କରିବେ, ତାହେଲେ ସେଇଟା ସେଇ ସମୟରେ ଚାଲିବ ଯେଉଁ ସମୟରେ ସେମିତି ପରିସ୍ଥିତି ଅଛି। ବହୁତ ଲୋକ ଆପଣମାନେ, ମୁଁ ଗୋଟେ ଭିଡ଼ିଓ କରିଥିଲି ଯେ ମାଳିକା ମିଛ। ସେଇଟା ତ ଆକ୍ଚୁଆଲି ମୁଁ ମାଳିକା ମିଛ କହିନଥିଲି, ଲୋକମାନେ ସେଇଟାକୁ ସେୟା ଭାବିଲେ। ମୁଁ କହିଥିଲି ଯେ ମାଳିକା ବିଶାରଦ ମାନେ ଯେଉଁ ସବୁ କଥା କହୁଛନ୍ତି, ଏଇଟା ସବୁ ଭୁଲ ହେବ, ଏଇଟା ହେବନି, କାରଣ ଏମିତି ଜିନିଷ ହିଁ ନାହିଁ। ମୁଁ ଏଇଟା 2021ରେ ଯେଉଁ ଭିଡ଼ିଓ ବନେଇଥିଲି, ସେତେବେଳେ ଲୋକ ସବୁ କ'ଣ କହୁଥିଲେ, ଯେଉଁ ମାଳିକା ବିଶାରଦ ନା 22 ଭାରତ ଦୀପ ଲିଭିଯିବ, ପୃଥିବୀ ହେବ ଗୋଳକୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୁସୁଣ୍ଡା, ମାତି ଯିବେ ଗନ୍ଦା ଗଣ୍ଡା, ଏସବୁ ଜିନିଷ ଚଲେଇଥିଲେ। 22ରେ ଭାରତରୁ ଦୀପ ନିଭିଯିବ, କ'ଣ ସବୁ କହୁଥିଲେ ନା 22ରେ କିଏ ଗୋଟେ ବଡ଼ ଲୋକ, ଭାରତର ପ୍ରଧାନମନ୍ତ୍ରୀ କି କ'ଣ ଗୋଟେ କିଏ ମରିଯିବ, ଏମିତି ସବୁ ଚଲେଇଥିଲେ। 22 ଆସିକି ଗଲାଣି, 23 ବି ଯିବ, କିଛି ହେଲା ସେମିତି? ଆଉ କ'ଣ ପୃଥିବୀ ଗୋଳକୁଣ୍ଡା ହେଇଗଲା, କ'ଣ ସବୁ କହୁଥିଲେ ସବୁ ଯେଉଁ ଆପଣ ବୁଝିପାରୁଥିବେ କ'ଣ ସବୁ କହୁଥିଲେ, ଯେଉଁ ଖଣ୍ଡା ଫଣ୍ଡା ଧରି କ'ଣ କରି କ'ଣ ହେଇଗଲା? 22 ଭାରତ ଦୀପ ଲିଭିଯିବ, ପୃଥିବୀ ହେବ ଗୋଳକୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୁସୁଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା, ସେଟା ହେଲା କି? ହେଲାନି। ସେମିତି ଆହୁରି ବହୁତ ଜିନିଷ କହିଥିଲେ। 24ରେ ଗୁପତ ମାରିଣି ଏମିତି ବୋଲି ସବୁ ଗୁଡ଼ିଏ ଜିନିଷ କହିଥିଲେ। 23ରେ ଯେଉଁ ସବୁ ଜିନିଷ କହିଥିଲେ, ଯାହା ବି ଏଇସବୁ ଯେଉଁ ଜିନିଷଟା କହିଥିଲେ, ମାନେ ଆପଣ ଦେଖନ୍ତୁ ଏଥିରେ କ'ଣ ହେଉଛି, ସବୁ ଜିନିଷ ତ ହେଉନି ନା। ତେଣୁ ଲୋକ କାହାକୁ ଭାବି କହୁଥିଲେ, କେଉଁ କଥାକୁ କେଉଁଠି ନେଇକି ଯୋଡ଼ୁଥିଲେ, ଏମିତି ସବୁ ହେଉଛି। କିନ୍ତୁ ସେଇଟା କ'ଣ ମିଛ ଲେଖା ହେଇଥିଲା? ମିଛ ଲେଖା ହେଇନି। ସେଇଟା କେବେ ହେଇଥିଲା ସେଟା ବି ମୁଁ କହିପାରିବି, କିନ୍ତୁ କେଉଁ ସମୟର ସେଟା ବି ମୋ ପାଖରେ ସବୁ ଗଣନା ସବୁ ଅଛି। କିନ୍ତୁ ଜିନିଷ ହେଉଛି କ'ଣ ନା, ମୋର ପଏଣ୍ଟ କେବଳ ଥିଲା ଗୋଟେ ଜିନିଷ, ସେଇଟା ଲୋକ କହିଲେ କ'ଣ ନା 22 ମାନେ 2022। ଆରେ 22 ମାନେ 2022 କ'ଣ ପାଇଁ ହେବ? 23 ମାନେ 2023। ଆରେ 23 ମାନେ 2023 କ'ଣ ପାଇଁ ହେବ? ଏମିତି ହେଲେ ଯେଉଁମାନେ ତ ଦେଖିବେ, ମାନେ 1900 ମସିହାରେ ପଢ଼ିଥିବେ, ସେମାନେ କହିବେ 22ରେ ଭାରତ ଦୀପାବଳି ମାନେ 1922, 23ରେ ହେବ ମାନେ 1923। ତେଣୁ ସେଇଟା ସେମିତି ଜିନିଷ ନୁହଁ। ତେଣୁ ମହାପୁରୁଷ ବହୁତ ଜିନିଷ ଲେଖିଛନ୍ତି, ଯେଉଁ ସମୟ ପାଇଁ ଯେଉଁଟା ପ୍ରଯୁଜ୍ୟ। ତେଣୁ ଆମେ ଯଦି ହେଲେ ଆନାଲିସିସ୍ କରିବା, ଏବେ ଯଦି ଆମେ ମାନେ ଏମିତିଆ ମାନେ ପିରିୟଡ଼ରେ ଥାନ୍ତେ ଯେଉଁଠିକି ଆକ୍ଚୁଆଲି, କାରଣ ମହାପୁରୁଷ ତ ଭବିଷ୍ୟତ ଦ୍ରଷ୍ଟା, ସେ ତ ବହୁତ ଜାଗାରେ ଡାଇରେକ୍ଟଲି ଲେଖିଛନ୍ତି ଯେ ମାନେ ଏରୋପ୍ଲେନ୍କୁ ନେଇକି ଲେଖିଛନ୍ତି, ଯେଉଁଠି କହିପାରିବା କଥା ଇଞ୍ଜିନ୍ ମାନେ କ'ଣ ଟ୍ରେନ୍ ଇଞ୍ଜିନ୍ କଥା, ଟ୍ରେନ୍ ଇଞ୍ଜିନ୍ କଥା ଲେଖିଛନ୍ତି, ମାନେ ରେଳଗାଡ଼ିକୁ ନେଇକି ଲେଖିଛନ୍ତି, କାରଣ ସେ ଭବିଷ୍ୟତ ଦେଖିପାରୁଥିଲେ, ସେ ଜାଣିପାରୁଥିଲେ। ଆଉ ଏମିତିଆ ଜାଗାରେ ବି ଲେଖିଛନ୍ତି ଯେ ଆଜିକା ପରିସ୍ଥିତିରେ ଯେଉଁ ସବୁ ଜିନିଷ ସବୁ ଲୋକମାନେ ଯେମିତି ଯେଉଁ ପ୍ରକାର ସବୁ ମାନେ ବ୍ୟସନ କରିବେ, ସେଇଟାକୁ ସବୁ ଲେଖିଛନ୍ତି। ପାନିଆ ଧରିକି ପକେଟରେ ବୁଲିବେ, ଲାଇଟର ଧରିକି ବୁଲିବେ, ଏସବୁ ଜିନିଷ ଯେଉଁଟା ସବୁ ସେଇଟା ବି ସବୁ ଲେଖିଛନ୍ତି। ତେଣୁ ଯିଏ ଭବିଷ୍ୟତ ଦ୍ରଷ୍ଟା ହେଇକି ଏସବୁ ଜିନିଷଟା ଆଗକୁ ଦେଖିପାରୁଥିଲେ, ସିଏ କ'ଣ ଜାଣିନଥିଲେ ଯେ ଭଗବାନ ଯଦି ଆସିବେ ଏମିତିଆ ଏଇ ସବୁ 2025 26 ବେଳକୁ ଯଦି ଭଗବାନ କଳ୍କି ଅବତାର ନେଇକି ଆସିବେ, ସିଏ କଳା ଧଳା ଘୋଡ଼ାରେ ନ ଚଢ଼ିକି ସେ ମେ ବି କହିଥାନ୍ତେ ଯନ୍ତ୍ର କ'ଣ ଗୋଟେ ବିରାଟ ବଡ଼ ଯନ୍ତ୍ର କି ଗାଡ଼ି ଫାଡ଼ି ଏଟାର କ'ଣ ଗୋଟେ କଥା କହିକି ଲେଖିଥାନ୍ତେ, ବିଜ୍ଞାନ ଯନ୍ତ୍ରରେ ଚଢ଼ିବେ ବୋଲି ଲେଖିଥାନ୍ତେ। ଯେମିତି ଗୋଟେ ଜାଗାରେ ଲେଖା ଅଛି ଶୂନ୍ୟ ଯାନରେ ଚଢ଼ିବେ ବୋଲି ଲେଖା ଅଛି ଗୋଟେ ଜାଗାରେ, ଗୋଟେ ପରିସ୍ଥିତି ଅଛି ଯେଉଁଠି ଭଗବାନ ଶୂନ୍ୟ ଯାନରେ ଚଢ଼ିକି ଗୋଟେ ଜାଗାକୁ ଯିବେ, ଅଛି ଏଇଟା ଲେଖା। ଏଇଟା ସବୁ ଡିସ୍କସନ୍ କରିବା କେବେ ଗୋଟେ। କିନ୍ତୁ ସେଇ ଜିନିଷ ଗୁଡ଼ା ଲେଖା ହେଇନି, କିନ୍ତୁ ସେଇଟା କେଉଁ ପରିସ୍ଥିତିରେ ଲେଖା ହେଇଛି, ସେଇଟା ଏବେକା ପରିସ୍ଥିତି ପାଇଁ ନା ସେଇ ଟାଇମ୍ରେ କ'ଣ ସିଚୁଏସନ୍ ଥିବ, ଏଇଟା ସବୁ ଲେଖା ହେଇଛି। ତେଣୁ ସେଇଟା ସବୁ ଆକୁ ଡିସ୍କସନ୍ କରିବା। ମୋର ସିମ୍ପଲ୍ ଗୋଟେ କହିବା କଥା ଥିଲା, ସେଠି ଯେଉଁ ମହାପୁରୁଷଙ୍କର ଯେଉଁ ସବୁ ଲେଖା ଅଛି ଯେ ଯେଉଁ ମ୍ଲେଚ୍ଛ ସଂହାର କରିବେ 12 ହାତ ଖଣ୍ଡା ଧରିକି, ସେଇ କଳ୍କି କ'ଣ ଏବେ ଆସିବେ କି? କାରଣ କଳ୍କି ଡିଫରେଣ୍ଟ ଡିଫରେଣ୍ଟ କଳ୍କି ଲେଖା ହେଇଛି। ତେଣୁ ସେଇଟା ଗୋଟେ ପଏଣ୍ଟ ଥିଲା ଯେଉଁଟାକି ମୁଁ ଡିସ୍କସନ୍ କରିବା ପାଇଁ ଚାହୁଁଥିଲି। ତେଣୁ ଆମମାନଙ୍କୁ ସେଇଟା ବୁଝିବାକୁ ପଡ଼ିବ। ସେଇ ହିସାବରେ ଯଦି ଆମେ ଜାଣିବା, ସେଇ କଳ୍କି ଏବେ, ମୋର ସିମ୍ପଲ୍ କହିବା କଥା, ସେଇ କଳ୍କି ଏବେ ଆସିବେ ନାହିଁ, ସେଇ କଳ୍କିଙ୍କର ଏଇଟା ସମୟ ଚାଲିନି। ତାହେଲେ ଏବେ କେଉଁ କଳ୍କିଙ୍କର ସମୟ ଚାଲିଛି, କ'ଣ ହେବ? ହଁ, ଠିକ୍ ଅଛି, ସେଇ ବିଷୟରେ କିଛିଟା ଡିସ୍କସନ୍ କରିବା।
ତ ସିମ୍ପଲ୍ ଜିନିଷ ମୁଁ କହୁଥିଲି କ'ଣ ନା, ଯାହା ବି ଆଗକୁ ହେବାର ଅଛି ମେନ୍ ମେନ୍ ଜିନିଷ, ସେଇଟା ମୁଁ ପ୍ରାୟ ଭିଡ଼ିଓରେ କହିସାରିଥିଲି। ତେଣୁ ସେଇଥିପାଇଁ ମୁଁ ଏତେ ଭିଡ଼ିଓ ବନଉନଥିଲି କି ଏତେ ସବୁ ଟଚ୍ରେ ରହୁନଥିଲି। ତା ଭିତରେ ଗୋଟେ ଜିନିଷ ଆମକୁ ଜାଣିବାକୁ ପଡ଼ିବ ଯେ ଆଗକୁ ଯେଉଁ ସମୟ ଗୁଡ଼ା ଆସୁଛି, ସେଇଥିରେ ଇମ୍ପୋର୍ଟାଣ୍ଟ ଇୟର୍ ଗୁଡ଼ା କ'ଣ। ତେଣୁ ଏଇ ଭିଡ଼ିଓରେ ସେଇ ଜିନିଷଟା ମୁଁ ଆଉଥରେ ଡିସ୍କସନ୍ କରିଦେଉଛି, କାରଣ ଲାଷ୍ଟ ଭିଡ଼ିଓରେ ମୁଁ ଏଇଟା ଡିସ୍କସନ୍ କରିଥିଲି, ବଟ୍ ସେ ଭିଡ଼ିଓଟା ଠିକ୍ ଆସିଲାନି, ସେଇଟା ଟିକେ ଉଲ୍ଟା ପଲ୍ଟା ହେଇଗଲା। ତ ମୁଁ ଏଥିରେ କ'ଣ କହିବା ପାଇଁ ଚାହୁଁଥିଲି ନା, ଯେଉଁ ଇମ୍ପୋର୍ଟାଣ୍ଟ ଇୟର୍ ଗୁଡ଼ା, ତ ଆମେ ଦେଖିବା ଯେତେବେଳେ ମାଳିକା ଆମେ ଆନାଲିସିସ୍ କରିବା, ସମସ୍ତେ କହୁଛନ୍ତି କ'ଣ ନା ମୀନ ଶନି ଯୋଗ, ଏସବୁ ମୀନ ଶନି ଯୋଗକୁ ନେଇକି ଚାଲିଛି। ତ ସେଇଟା ତ ମୁଁ କହିଥିଲି, ମୀନ ଶନି ଯୋଗ ପ୍ରତି ମାନେ ଯେଉଁ ମୀନ ରାଶିରେ ଶନି ଆସିବାଟା, ଏଇଟା ପ୍ରତି 2.5 ବର୍ଷ ପାଖାପାଖି ସମୟର ଏଇଟା କଥା। ଶନି ଗ୍ରହଟା ବୁଲି ବୁଲି ମୀନ ରାଶିରେ ଆସିବ, ଏଇଟା ସାଧାରଣ କଥା, ଏଇଟା ସବୁ ହୋଇ ଚାଲିଛି। ତେଣୁ ଏଇଟାରେ କିଛି ନୂଆ ଜିନିଷ ନୁହଁ। ତେଣୁ ଲୋକ ଏଇଟା ଖାଲି ଯୋଡ଼ିକି ଆଗକୁ ଗୋଟେ ଆସୁଛି ବୋଲି ଏଇଟାକୁ ଯୋଡ଼ୁଛନ୍ତି। ମହାପୁରୁଷ ଗୋଟେ ମୀନ ଶନି କଥା କହିନାହାନ୍ତି, ଅନେକ ମୀନ ଶନି କଥା କହିଛନ୍ତି। କାରଣ ସାଧାରଣ କଥା ଗୋଟେ ଆନାଲିସିସ୍ କରନ୍ତୁ, ମହାପୁରୁଷ ଆସିଥିଲେ 1400 1500 ଯେଉଁ ସମୟ ଫେଜ୍ରେ ଆସିଥିଲେ, ଜେନେରାଲି ତାଙ୍କର 1566 65 ଏଇସବୁ ଭିତରେ ଦେଖିବା, 1400 କେତେରୁ ତାଙ୍କ ଭିତରେ ଦେଖିବା, 120 ବର୍ଷ ଆୟୁଷ ଯଦି ମିଶାମିଶି କରିକି ଏଇ ପିରିୟଡ଼ଟା ତାଙ୍କର କହିବାକୁ ଗଲେ ସେ ଚୈତନ୍ୟ ମହାପ୍ରଭୁଙ୍କ ସମୟର ଏରିଆଟା। ତାପରେ ଯଦି ଆମେ ଦେଖିବା ସେଇ ଟାଇମ୍ ପରଠୁ ଆହୁରି କେତେ ବର୍ଷ, 500 600 ବର୍ଷ ଗଲାଣି ହେରି, ତା ଭିତରେ କ'ଣ ଆଉ କିଛି ହେଇନି? ବହୁତ କିଛି ହେଇଛି। ତେଣୁ ସେଇ ସବୁ ଜିନିଷକୁ ନେଇକି ମହାପୁରୁଷ ଅନେକ ଥର ଲେଖିଛନ୍ତି ବା ଅନେକ ଜାଗା ପାଇଁ ଅନେକ ଅନେକ ବର୍ଷ ପାଇଁ ମଧ୍ୟ ଲେଖା ଅଛି। ଖାଲି ଏଇ ଏବେର ଯେଉଁ 2020 2022 ଏଇଥିପାଇଁ ଲେଖା ହେଇନାହିଁ, ସେଇଟା ଗୋଟେ ଜିନିଷ ଆମକୁ ଜାଣିବାକୁ ପଡ଼ିବ। ତେଣୁ ଯେତେବେଳେ ଆମେ ଫ୍ୟୁଚର୍ କଥା କହୁଛେ, ଇମ୍ପୋର୍ଟାଣ୍ଟ କଥା କହୁଛେ, ମାଳିକାର ଯେଉଁ ବିଭିନ୍ନ ପ୍ରକାର ମାନେ ଲେଖା ଅଛି ଆଗକୁ ସେଇ କଥା କହୁଛେ, ସେଇ ସମୟରେ ଗୋଟେ ଜିନିଷ ମଧ୍ୟ ଏହା ଆସୁଛି ଯେ ଖାଲି ମହାପୁରୁଷଙ୍କ ମାଳିକା ବୋଲି ନୁହଁ, ଅନ୍ୟ ଜାଗାରେ ମୀନ ଶନିର ବର୍ଣ୍ଣନା ଆସେ। ମୀନ ଶନିର ଯେଉଁ ବର୍ଣ୍ଣନା ଆସେ, ପ୍ରତି ଏମିତି 2.5 ବର୍ଷରେ ମୀନ ଶନି ଆସିଛି। ତେଣୁ ପ୍ରତି ମୀନ ଶନି ଯୋଗଟା ହିଁ ହେଉଛି ଗୋଟେ ଖରାପ ଯୋଗ। ମାନେ ଖରାପ ଯୋଗ ଇନ୍ the sense, ପ୍ରତି ମୀନ ଶନିରେ କିଛି ନା କିଛି ମାନବ ସମାଜ ଲାଗି କିଛିଟା ସମସ୍ୟା ଆସେ। ସେଟା ଗୋଟେ ସାଧାରଣତଃ ଗୋଟେ ଯେମିତି ଆମେ ଯେମିତି ଜାଣୁଛେ, ଗୋଟେ ପାପ ଗ୍ରହ ଯୋଗ ଥାଏ, ଗୋଟେ ଭଲ ଗ୍ରହ ଯୋଗ ଥାଏ। ଯେମିତି ଜାତକ ଯେଉଁମାନେ କୁଣ୍ଡଳୀ ଆନାଲିସିସ୍ କରନ୍ତି, ସେମାନେ ସବୁ ଜାଣନ୍ତି ଯେ ପାପ ଗ୍ରହ ଯୋଗ ଅଛି କି ଭଲ ଗ୍ରହ ଯୋଗ ଅଛି, ଏଇଟା ଏମିତି ଅଛି। ଠିକ୍ ସେମିତି ମୀନରେ ଶନି ଆସିବାଟା ସାଧାରଣତଃ ଗୋଟେ ପ୍ରକାର ମାନବ ସମାଜ ଲାଗି ଟିକେ ନେଗେଟିଭରେ ସେଟା ଯାଏ। ତେଣୁ ଯେତେବେଳେ ବି କିଛି ଗୋଟେ ଖରାପ ଭୂମିକମ୍ପ ହେବ କି କେଉଁଠି କ'ଣ ବନ୍ୟା ହେଇଯିବ, ବାତ୍ୟା ହେଇଯିବ, ବୃଷ୍ଟି ହେଇଯିବ, ଏଇସବୁ ଜିନିଷ ଏଇଟା ସବୁ ମୀନ ଶନିରେ ପ୍ରାୟ ପାଖାପାଖି ହୁଏ। ତେଣୁ ସେଇ ସେନ୍ସରେ ମହାପୁରୁଷ ବହୁତ ଜାଗାରେ ଲେଖିଛନ୍ତି ମୀନ ଶନିକୁ ଯୋଗ, ମୀନ ଶନିରେ ଏହା ହେବ, ମୀନ ଶନିରେ ଏମିତି ହେବ, ବହୁତ ଜାଗାରେ ଲେଖିଛନ୍ତି। କିନ୍ତୁ ସେ କ'ଣ ଏଇ 2025ର ମୀନ ଶନିକୁ ଲେଖିଛନ୍ତି କି? ସେଇଟା ଗୋଟେ ଜିନିଷ ମଣିଷ ଜଣକୁ ଜାଣିବା କଥା। କେବଳ ସେ 2025ର ମୀନ ଶନି ପାଇଁ ଲେଖିନାହାନ୍ତି। ସେ ଯେଉଁ ମୀନ ଶନି ପାଇଁ ଲେଖିଛନ୍ତି, ସେଇଟା ବହୁତ ଥର ଆଗରୁ ହେଇଛି, ହେଇକି ଗଲାଣି, ଏମିତି ବହୁତ ଜିନିଷ ଅଛି। କିନ୍ତୁ ଏବେ ଯେଉଁ ମୀନ ଶନି ଆସିବ, ସେଇଟା ଆଉ ଗୋଟେ ଗ୍ରନ୍ଥ ଅଛି ଯେଉଁଠିକି ଯେଉଁ ଗ୍ରହ ନକ୍ଷତ୍ରର ବସାଣଟା ଅଛି, ସେଇଟା ଏଇ 2025ର ମୀନ ଶନି ସହିତ ମ୍ୟାଚ୍ କରୁଛି। ତେଣୁ ସେଇଥିପାଇଁ 2025ଟା ଗୋଟେ ଇମ୍ପୋର୍ଟାଣ୍ଟ ସମୟ। କେତେ ଜଣ ଏଟାକୁ ଆମର ଓଡ଼ିଆ କ୍ୟାଲେଣ୍ଡର ହିସାବରେ ହିସାବ କଲେ ମାର୍ଚ୍ଚ 29 ତାରିଖ ବାହାରୁଛି, ଆଉ ଆମର ଯଦି ଅଲଗା ପ୍ରକାର ହିସାବ କରିବା ଟିକେ ଏପଟ ସେପଟ ହେଉଛି। ବଟ୍ ଜେନେରାଲି ଯଦି ଆମେ ସେଇ ହିସାବରେ ଦେଖିବା, ସମସ୍ତେ ଏଇଥିପାଇଁ କହୁଛନ୍ତି ଯେ ହଁ, ମାର୍ଚ୍ଚ 29 ମୀନ ଶନି ଯୋଗ ପଳେଇ ଆସିବ, ଏଦିନ ମୋ ସଂସାର ଭାସିଯିବ। ଆରେ ସେମିତି କିଛି ହେବାର ନାହିଁ, ସଂସାର ଭାସିବ ନାହିଁ, ପୃଥିବୀ ଧ୍ୱଂସ ହେବ ନାହିଁ, ଏଇଟା ସବୁ ବହୁତ ପଛ କଥା। ତେଣୁ ଏଇ ଯେଉଁ ମୀନ ଶନି ଆସିବ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇୟର୍ 2025ଟା। ସେଥିରେ କ'ଣ ହେବ, କ'ଣ ଲେଖା ହେଇଛି ଗ୍ରନ୍ଥରେ ନା, ଡାଇରେକ୍ଟଲି ତ କହିହେବନି, କାରଣ ସେଟାକର ସବୁ ମନା ହେଇଛି ଯେଉଁଟା, ସେଇଟା ମୁଁ ଡାଇରେକ୍ଟଲି କହିନି, ସେଇଟା ଆପଣ ଜାଣିଛନ୍ତି ସବୁ। ତେଣୁ ଯୁଦ୍ଧର ସମ୍ଭାବନା ଅଛି 2025ଟା। ତେଣୁ ସେଇଥିପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇୟର୍, ଗୋଟେ ଯୁଦ୍ଧର ସମ୍ଭାବନା ଅଛି। ତେଣୁ ଆମେ ଆକୁ ଦେଖିବା, 2025 ଆସିଲେ ଦେଖିବା ସେ ଯୁଦ୍ଧ ହେଉଛି ନ ହେଉଛି କ'ଣ, ଏଇଟା ଜଣାପଡ଼ିବ। ଦେଖିବା କେମିତି କ'ଣ। ଗୋଟେ ତ ମୁଁ ଆଗରୁ କହିଥିଲି ଯେ ବିଶ୍ୱଯୁଦ୍ଧର ସମ୍ଭାବନା ଯେଉଁଟା ରହୁଛି 2030 ଆଡ଼କୁ, ସେଇଟା 2022ରେ ତାର ବୀଜ ପଡ଼ିଯିବ, ଯେଉଁଟାକି ୟୁକ୍ରେନ୍ ୱାର୍ରେ ହେଇଗଲା। ୟୁକ୍ରେନ୍ ୱାର୍ ହେବା ପୂର୍ବରୁ ଗୋଟେ ମାସ ପୂର୍ବରୁ ମୁଁ ସେଇ ଜିନିଷଟା କହିଥିଲି। ତାର ସେଇଟା ଗୋଟେ ଆନାଲିସିସ୍ରେ ହିଁ କହିଥିଲି, ନା କି ଭବିଷ୍ୟତ ଦ୍ରଷ୍ଟା ହିଁ କହିଥିଲି। ସିମ୍ପଲ୍ ମହାପୁରୁଷଙ୍କର ଗ୍ରନ୍ଥରୁ ଯାହା ସବୁ ଲେଖା ହେଇଛି, ପ୍ଲସ୍ ପ୍ରେଜେଣ୍ଟ ଗ୍ରହ ନକ୍ଷତ୍ର ହିସାବରେ ଯାହା କଣ୍ଡିସନ୍ ବାହାରୁଛି, ସେ ଅନୁସାରେ ଆନାଲିସିସ୍ କରିକି ମୁଁ ଗୋଟେ କହିଥିଲି 22ରେ ବୀଜ ପଡ଼ିବ, ଯେଉଁଟାକି 30ରେ ଯେଉଁ ଯୁଦ୍ଧ ହେବା ଅଛି ତା ଲାଗି ଯୁଦ୍ଧ, ବିଶ୍ୱଯୁଦ୍ଧର ସମ୍ଭାବନା ବାହାରୁଛି, ତା ଲାଗି ବୀଜଟା 2022ରେ ପଡ଼ିଯିବ, ତା କାରଣ ଷ୍ଟାର୍ଟ ହେଇଯିବ, ଯେଉଁଟାକି ୟୁକ୍ରେନ୍ ୱାର୍ରୁ ଅଲରେଡ଼ି ଷ୍ଟାର୍ଟ ବି ହେଇସାରିଲାଣି। ଯେଉଁମାନେ ସବୁ ୱାର୍ର ଆନାଲିସିସ୍ କରୁଛନ୍ତି, ସେମାନେ ସବୁ କହିପାରିବେ। ତେଣୁ ସେଇଟା ଗଲା। ତାପରେ ଆସୁଛି 2025, ଗୋଟେ ଇମ୍ପୋର୍ଟାଣ୍ଟ ପିରିୟଡ଼ ଆସୁଛି। 2025ରେ କ'ଣ ଅଛି ନା, ଆଉ ଗୋଟେ ଯୁଦ୍ଧର ସମ୍ଭାବନା ଅଛି। ସେଇ ଯୁଦ୍ଧଟା କାହାକୁ ରିଲେଟେଡ଼ ଅଛି, ସେଇଟା ଆଗକୁ ଡିସ୍କସନ୍ କରିବା। କିନ୍ତୁ ଆପଣ ଜାଣନ୍ତୁ 2025 ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇୟର୍। ତାପରେ ଇମ୍ପୋର୍ଟାଣ୍ଟ ଇୟର୍ କ'ଣ ନା, ହଁ, 2025ରେ ଆଉ କ'ଣ ସମ୍ଭାବନା ଅଛି, ଯେଉଁଟାକି ବୈଜ୍ଞାନିକମାନଙ୍କ ହିସାବରେ ଆମେ ଜାଣୁଛେ ଯେ ଯେଉଁଟାକି ଗୋଟେ ସୋଲାର ଫ୍ଲେୟାର ଯେଉଁଟା ଆମର ବାହାରିକି ଆସୁଛି, ସେଇଟା ପୃଥିବୀରେ ମାଡ଼ ହେଇପାରେ, ଯେଉଁଟାକି ପ୍ରତି 11-12 ବର୍ଷରେ ସୋଲାର ଫ୍ଲେୟାରଟା ଗୋଟେ ଏମିତି ଏକ୍ସପ୍ଲୋଡ଼ ହୁଏ। ଆଉ ଲାଷ୍ଟ 2014 ପାଖାପାଖି ସମୟ ବେଳକୁ ସେଇଟା ଆସିବା କଥା, ବଟ୍ ପୃଥିବୀଠୁ 9 ମିନିଟ୍ ଦୂରତାରେ ସେଇଟା, ମାନେ 9 ମିନିଟ୍ ଲାଗି ଆଉ ପୃଥିବୀରେ ମାଡ଼ ହେଲାନି। ଯଦି ପୃଥିବୀରେ ମାଡ଼ ହେଇଥାନ୍ତା, କମ୍ୟୁନିକେସନରେ ଡିଜାଷ୍ଟର କରିଥାନ୍ତା ବା କ୍ଷୟକ୍ଷତି କରିଥାନ୍ତା, ଯେଉଁଟାକି 2025ରେ ହେବାର ସମ୍ଭାବନା ଅଛି। କାରଣ ପ୍ରତି 11-12 ବର୍ଷରେ ସନ୍ର ଗୋଟେ ସନସ୍ପଟ୍ ଥାଏ, ସେଇଠୁ ଏମିତି ସୋଲାର ଫ୍ଲେୟାର ଏକ୍ସପ୍ଲୋଡ଼ ହୁଏ। ସେଇଟା ସାଧାରଣ କଥା, ପ୍ରତି ମାନେ ଗୋଟେ ସାଇକେଲ ହିସାବରେ ସେଇଟା ହୁଏ। ଏଥିରେ କିଛି ମାନେ ଏମିତି ନାହିଁ ଯେ ଆଗରୁ ହେଇନି, ଆଗରୁ ବି ହେଇଥିଲା। କିନ୍ତୁ ପ୍ରାୟ କ'ଣ ହୁଏ ନା, ଏ ଯେଉଁ ସୋଲାର ଫ୍ଲେୟାରଟା, ଯେଉଁ ଫ୍ଲେୟାରଟା ଆସେ, ସେଇଟା ପୃଥିବୀ ପର୍ଯ୍ୟନ୍ତ ଆସେନି ବା ପୃଥିବୀର ବାତାବରଣକୁ ଆସିକି ଏତେ କ୍ଷୟକ୍ଷତି କରିପାରେନି, କାରଣ କମ୍ ଆମାଉଣ୍ଟରେ ଆସିଥାଏ। ତ ଗୋଟେ ଥର ସେଟା ଆସିଥିଲା 1859 କି ଏଇ ସମୟ ଫେଜ୍ରେ ଆସିଥିଲା। ସେଇ ଟାଇମ୍ରେ ଟେଲିଗ୍ରାମ ଥିଲା, ଟେଲିଗ୍ରାମକୁ ଆଫେକ୍ଟ କରିଥିଲା, ଟେଲିଗ୍ରାମ କମ୍ୟୁନିକେସନକୁ ଆଫେକ୍ଟ କରିଥିଲା। ଏବେ ଯଦି ଆସିବ, ଯେଉଁଟାକି ବଡ଼ ଧରଣର ଗୋଟେ ପାର୍ଟ ସୂର୍ଯ୍ୟର ଯଦି ମାନେ ଏକ୍ସପ୍ଲୋଡ଼ ହେଉଛି ସୋଲାର ଫ୍ଲେୟାରଟା, ସେଇଟା ନିଶ୍ଚିତ ରୂପରେ ଆଫେକ୍ଟ କରିବ ଯଦି ପୃଥିବୀ ପର୍ଯ୍ୟନ୍ତ ଆସିଲା କି ପୃଥିବୀର କୌଣସି ପାର୍ଟରେ ମାଡ଼ ହେଲା। କାରଣ ପୃଥିବୀର ତ ଘୁରୁଛି ନା, ସେ ସେଇ ଟାଇମ୍ ବେଳକୁ ଯେତେବେଳେ ମାଡ଼ ହେବ, ସେଇ ଟାଇମ୍କୁ ପୃଥିବୀର କେଉଁ ପାର୍ଟଟା ଥିବ, ସେଇ ଜାଗାରେ ଯାଇକି ମାଡ଼ ହେବ, ସେଇ ହିସାବରେ ସେଇଟା ଡିସରପ୍ଟ କରିବ। ତେଣୁ ସିଏ ଗୋଟେ ଜିନିଷ ଯେଉଁଟାକି 2025ରେ ଆମର ସମ୍ଭାବନା ରହୁଛି। 2029ରେ କ'ଣ ଅଛି? 2029ରେ କ'ଣ ଅଛି ନା, ଯେଉଁ ଧୂମକେତୁ ଛିଡ଼ିବାଟା ଯେଉଁଟା ଅଛି, ଗୋଟେ ଆଷ୍ଟ୍ରଏଡ଼ ଫଲ୍ର ସମ୍ଭାବନା ଅଛି, ସେଇଟା 2029ରେ ଅଛି। 2029ରେ ପୃଥିବୀକୁ ଗୋଟେ ଧୂମକେତୁ ମାଡ଼ ହେବାର ସମ୍ଭାବନା ଅଛି। ମାନେ ପୃଥିବୀ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ସେଇଟା ମାଡ଼ ହେବନି, ସେଇଟା ସିମ୍ପଲି କ୍ରସ୍ କରିକି ପଳେଇବ। କାରଣ ବହୁତ ଗ୍ରହ ନକ୍ଷତ୍ର ବହୁତ ଅଛି, ତା ଭିତରେ ବହୁତ ଧୂମକେତୁ ଅଛି, ବହୁତ ଆଷ୍ଟ୍ରଏଡ଼ ଅଛି, ଆସୁଛି ଯାଉଛି, ଏମିତି ଚାଲିଛି। କିନ୍ତୁ 2029ରେ ଯେଉଁଟା, ସେଇଟା ଏତେ ପାଖକୁ ଆସିବ ଯେ ଆମର ସାଟେଲାଇଟ୍ ଯେଉଁଠି ସବୁ ବୁଲୁଛି ତା ତଳେ ଦେଇକି ଯିବ। ମାନେ ଆପଣ ଭାବନ୍ତୁ କେତେ କ୍ଲୋଜ୍ ଆସୁଛି, କାରଣ ଏତେ କ୍ଲୋଜ୍ରେ କୌଣସି ଆଷ୍ଟ୍ରଏଡ଼ ପୃଥିବୀକୁ ଯାଏ ଆସିନି, ପାଖକୁ ଆସିନି। ମାନେ ଆସିନି କି ଛୋଟ ଛୋଟ ଆସିଛି, ପୃଥିବୀ ଭିତରକୁ ପ୍ରବେଶ କରିକି ବି ଯାଇଛି, ବହୁତ ଥର ହେଇଛି। କିନ୍ତୁ ଏଇଟା ଯେଉଁ ଆମାଉଣ୍ଟର ବଡ଼ ଧରଣର କେବେ ଏତେ ଆସିନି, ଯେଉଁଟାକି 2029ରେ ପୃଥିବୀକୁ ପାସ୍ କରିକି ଯିବ। ତେଣୁ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ସେଇଟା ପୃଥିବୀରେ ମାଡ଼ ହେବନି, ପାସ୍ ଦେଇକି ଯିବ। ତାଙ୍କର କାଲକୁଲେସନ୍ ସେମାନେ ସେମିତି କରିକି ରଖିଛନ୍ତି। ସେଇ ଯେଉଁ ଆଷ୍ଟ୍ରଏଡ଼ଟା, ସେଇଟା ପୃଥିବୀକୁ ତିନି ଥର ଆସିବ। ଗୋଟେ ହେଉଛି 2000, ମାନେ ପୃଥିବୀକୁ ତିନି ଥର ଦେଇକି ପାସ୍ କରିବ। ଗୋଟେ ହେଉଛି 2029, ଆଉ ଗୋଟେ ହେଉଛି 2036, ଆଉ ଗୋଟେ ହେଉଛି 2060 କି 61, ସେଇ ସମୟରେ ଆସୁଛି, ସେଇ ଫେଜ୍ରେ ଆସୁଛି। ତେଣୁ ଗୋଟେ ଜିନିଷ ଆପଣ ଜାଣି ରଖନ୍ତୁ, 2025ରୁ 2075, ଏଇ ଯେଉଁ 50 ବର୍ଷ, ଏଇ 50 ବର୍ଷଟା ହେଉଛି ଗୋଟେ ଟ୍ରାନଜିସନ୍ର ସମୟ, 2025ରୁ 2075। କାହିଁକି କ'ଣ ଏଇଟା ଆମେ ବି ଆଗ ଆଉ କେଉଁ ଭିଡ଼ିଓରେ ଡିସ୍କସନ୍ କରିବା, କାରଣ ଏଇଟା ଟିକେ ବଡ଼ ହେଇଯିବ। ସାଧାରଣତଃ ଏଇ 50 ବର୍ଷ ଭିତରେ, 2025ରୁ 2075 ଭିତରେ ବହୁତ ଧରଣର ପୃଥିବୀ ପୃଷ୍ଠରେ ଚେଞ୍ଜ ହେବ। ସେଇ ଟାଇମ୍ ଫେଜ୍ରେ ବହୁତ ମାନେ ମହାପୁରୁଷମାନଙ୍କର ଜନ୍ମ ବି ହେବାର ଅଛି, ସେମାନେ ଆସିପାରନ୍ତି, ପ୍ରାଦୁର୍ଭାବ ହେଇପାରେ, ତାର ପସିବିଲିଟି ବି ରହୁଛି। କଳ୍କି ଆସିବେ, କିଏ ଆସିବେ, କ'ଣ ଆସିବେ, ଆଗକୁ ଡିସ୍କସନ୍ କରିବା କେମିତି କ'ଣ। ତେଣୁ ସେ ଏଇ ପିରିୟଡ଼ ଭିତରେ ସେଇ ଯେଉଁ ଆଷ୍ଟ୍ରଏଡ଼ଟା ଅଛି, 2029ରେ ପୃଥିବୀ ପାସ୍ କରିକି ଯିବ, 2036ରେ ଯିବ, 2061 କି 62 କି 66, ଏଇ ଟାଇପ୍ର ଫେଜ୍ ଗୋଟେ ସେ ଯାଉଛି। ଯଦି ସେ 2029ରେ ମାଡ଼ ନ ହେଲା, 2036ରେ ହେଇପାରେ। 2036ରେ ଯଦି ନହେଲା, 2061 62ରେ ମଧ୍ୟ ହେଇପାରେ। ଆଉ ସେଇଟା ଯଦି ମାଡ଼ ହେଲା, ମାନେ ଗୋଟେ ବହୁତ ବଡ଼ ଧରଣର ଡିଜାଷ୍ଟର ହେବ, ଏଇଟା ସତ କଥା। କାରଣ ସେ ଟିକେ ସାଇଜ୍ ତାର ବଡ଼ ଯେହେତୁ ରହୁଛି। ତ 2029ରେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ହେବନି, କିନ୍ତୁ ଆମେ କ'ଣ ଜାଣିଲେ ହେବ ନ ହେବ? ସାଇଣ୍ଟିଷ୍ଟ ମାନେ କ'ଣ ସବୁ ଜିନିଷ ଆଗୁଆ କହିଦେବେ? ଯଦି ଲୋକ ଆଗୁଆ ଜାଣିବେ, ସେମାନେ ତ ହୋ ହା ହା ହାକାର ହେବେ। ଲୋକଙ୍କ ତ ଯାହା ମେଣ୍ଟାଲିଟି ଆପଣ ଜାଣୁଛନ୍ତି, ମାନେ ଅରାଜକତା ପୁରା ଫେଳିଯିବ। ତେଣୁ ମେ ବି ସତ ହେଇପାରେ, ମିଛ ହେଇପାରେ, ଆମେ ଜାଣୁନେ। ବଟ୍ ସାଇଣ୍ଟିଷ୍ଟ ମାନେ ଯେହେତୁ କାଲକୁଲେସନ୍ କରିକି କହୁଛନ୍ତି, ଆମେ ମାନି ନେବା। ସାଇଣ୍ଟିଷ୍ଟ ମାନେ ଏବେ ତ ଦେଖୁଛନ୍ତି, ଚନ୍ଦ୍ର ଉପରେ ନେଇକି ରଖିସାରିଲେଣି, ଆମର ରୋଭର ସବୁ ରଖିସାରିଲେଣି। ତେଣୁ ସେମାନେ କ'ଣ କାଲକୁଲେସନ୍ ଭୁଲ କରିକି ସେଠି ପହଞ୍ଚୁଛନ୍ତି? କାଲକୁଲେସନ୍ ପୁରା ସଠିକ୍ କରୁଛନ୍ତି ବୋଲି ତ ସେଠି ପହଞ୍ଚୁଛନ୍ତି ନା। ତେଣୁ ସାଇଣ୍ଟିଷ୍ଟ ଯେତେବେଳେ ମାନେ କହୁଛନ୍ତି, ମାନେ ନାସା ଫାସା ଏମାନେ ସବୁ ଯେଉଁ ବଡ଼ ବଡ଼ ମାନେ ଆଷ୍ଟ୍ରୋନୋମିକାଲ କାଲକୁଲେସନ୍ କରିକି କହୁଛନ୍ତି, ତେଣୁ ଆମେ ମାନିବା ଯେ ଠିକ୍ ଅଛି, ପୃଥିବୀକୁ ହେରା ପାସ୍ କରିକି ଯିବ ହେରି, କ୍ଷତି କିଛି କରିବନି। କିନ୍ତୁ ଯଦି ଆମେ ଅପୋଜିଟ୍ ଡାଇରେକ୍ସନରେ ଭାବିବା ଯେ ନାଇଁ, ସାଇଣ୍ଟିଷ୍ଟ ମାନେ ମେ ବି କିଛିଟା କାଲକୁଲେସନ୍ ଯଦି କାଳେ ଭୁଲ ହେଇଯାଇଥିବ, କାରଣ ସାଇଣ୍ଟିଷ୍ଟ ମାନେ ଭୁଲ ତ କରନ୍ତି। କାହିଁକିନା ଯଦି ସାଇଣ୍ଟିଷ୍ଟ ମାନେ ସବୁବେଳେ ଠିକ୍ କରୁଥାନ୍ତେ, ସବୁବେଳେ ସକ୍ସେସ୍ ହେଉଥାନ୍ତେ। ସବୁବେଳେ ସକ୍ସେସ୍ ହେଉନାହାନ୍ତି, ଫେଲର ବି ହେଇଯାଉଛି। ତେଣୁ ଯଦି ଇନକେସ୍ ସେଠି କିଛି ଗୋଟେ ଭୁଲ ଭାଲ ହେଇଛି, ଫେଲର ହେଇଯାଇଥିବ, କ'ଣ ହେଇଥିବ, ଛୋଟ ମୋଟ ଭୁଲ ହେଇଗଲା, ଯଦି ଏତେ ପାଖରୁ ଯାଉଛି, ଯଦି ପୃଥିବୀର ମାଧ୍ୟାକର୍ଷଣ ଏଇ ଟାଇମ୍ରେ କ'ଣ ହେଲା କେଜାଣି, ଯଦି ଟାଣିଦେଲା, ତାହେଲେ ଜୟ ଜଗନ୍ନାଥ, କ'ଣ ହେବ ଛାଡ଼ନ୍ତୁ। ତେଣୁ 2029 ଗୋଟେ ଗଲା। ତାପରେ ହେଉଛି 2030। 2030 ଯେଉଁଟା କ'ଣ କି ନା 2029 30, ଯଦି 2025ରେ ସେଇ ୱାର୍ଟା ଷ୍ଟାର୍ଟ ହେଉଛି, ଧୀରେ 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 ଏସ୍କାଲେଟ୍ ହେଉଛି, 2029 30 ଫେଜ୍ରେ କ'ଣ ହେବ ନା ସେଇଟା ମେ ବି ୱାର୍ଲଡ ୱାର୍ ଟାଇପ୍ର ସିଚୁଏସନ୍କୁ ଆଗକୁ ନେଇଯାଇପାରେ। ଡିପେଣ୍ଡ କରୁଛି ୱାର୍ଲଡରେ କେଉଁ ଟାଇପ୍ର ଲିଡର କେମିତି କ'ଣ ଚଲାଉଛନ୍ତି ସେଇ ଟାଇମ୍ରେ। ସେଇଟା ଗୋଟେ ଜିନିଷ ଯେଉଁଟା ଆମକୁ ଜାଣିବାକୁ ପଡ଼ିବ 2030ଟା। ତାପରେ ହେଉଛି ଗୋଟେ ସେମିତି ସମୟ କ'ଣ ଯେଉଁଟା କହୁଥିଲି ଯେ ଆମର 2039 ଗୋଟେ ଅଛି, ଯେଉଁଟାକି ମହାପୁରୁଷଙ୍କର ଡାଇରେକ୍ଟ ଲେଖା ଅଛି। ସେଇଟା ମୁଁ ଭାବୁଛି ମେ ବି ପ୍ରିଣ୍ଟିଂ ମିଷ୍ଟେକ୍ ହେଇକି ଭୁଲ ହେଇପାରେ କିମ୍ବା କୌଣସି ପ୍ରକାର ତ୍ରୁଟି ଥାଇପାରେ। 2039ଟାକୁ ଯଦି ଆପଣ ମିଶେଇବେ, 2 3 5 9 14 ହେଉଛି। 2038କୁ ଯଦି ଆପଣ ମିଶେଇବେ, ସେଇଟା 13 ହେଉଛି। ମହାପୁରୁଷ କହିଥିଲେ ଯେ ଯେଉଁ ଗୋଟେ ସମୟ ଆସିବ, ଯେଉଁ ଟାଇମ୍ରେ ଅଙ୍କ ଗଣନା ଯଦି ମିଶେଇବ, ସେଟାକୁ 13 ହେବ।
2029ଟା 13 ହେଉଛି। କିନ୍ତୁ ତାଙ୍କ ଲେଖାରେ ଅଛି ଯେ ପୁରା ଡାଇରେକ୍ଟଲି ସାଲ ବା ସନ ଯେଉଁଟା ଆମେ କହୁଛେ, ଏବେ ଯେଉଁ ଚାଲୁଛି ସନ, ସେଇଟା ମସିହା ଯେଉଁଟା ଆମେ କହୁଛେ, ସେଇଟା 2039 ବୋଲି। ତେଣୁ ସେଇଥିପାଇଁ 2039କୁ ଆମେ ନେଉଛେ। ସେଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ସମୟ ରହୁଛି। ସେଇ ଟାଇମ୍ରେ କ'ଣ ହେବ, କ'ଣ ନାହିଁ, କ'ଣ ଜିନିଷ, ସେଇଟାର ଆନାଲିସିସ୍ ଆଉ ଗୋଟେ ଭିଡ଼ିଓରେ କରିବା, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଇୟର୍। ତେଣୁ ଯଦି ଆମେ ଦେଖିବା ଆଗାମୀ ଆସୁଥିବା ସମୟ ଭିତରେ, ଏବେ 10-15 ବର୍ଷ ଭିତରେ ହିଁ ମୁଁ କହୁଛି, କାରଣ ମହାପୁରୁଷଙ୍କର ସବୁ କାଲକୁଲେସନ୍ କରିକି ବାହାରିଲେ ବାହାରିବ। ମୁଁ କେତେ ଗୁଡ଼ିଏ କାଲକୁଲେସନ୍ କରିକି ବାହାର ବି କରିଛି ଇୟର୍ ଗୁଡ଼ା, ଆଉ କେତେ ଗୁଡ଼ିଏ ମାନେ ପୁରା ମହାପୁରୁଷଙ୍କର ଯେଉଁ ଲେଖା ଅଛି ସେଇ ହିସାବରେ କେମିତି ଏଇଟା ଆଗରୁ ହେଇଥିଲା ନଥିଲା, ସେଇଟା ବି ସବୁ ଲେଖା ଅଛି। ସେଇଟା ଆଗକୁ ଡିସ୍କସନ୍ କରିବା। ସେଇଟା ମୁଁ କରିପାରୁନି ଡିସ୍କସନ୍ ଏଇଥିପାଇଁ, କାହିଁକିନା ସେଇଟା ପାଇଁ କରିବା ପାଇଁ ହେଲେ ଏଇଟା କମ୍ପ୍ୟୁଟର ଥ୍ରୁରେ କରିବାକୁ ପଡ଼ିବ। ଆଉ ଏବେ ମୁଁ ମୋବାଇଲ ଥ୍ରୁରେ ରେକର୍ଡ଼ିଂ ସବୁ କରୁଛି। କମ୍ପ୍ୟୁଟର ଥ୍ରୁରେ କରିକି ସେଇଟାକୁ ଇଏ କରିବା ପାଇଁ ମୋ ପାଖରେ ଟିକେ ଏବେ ସମୟ ସେମିତି ହେଉନି, ମାନେ ପସିବିଲିଟି ସେମିତି ହେଉନି। ସେଟାକୁ ମୋତେ ଲିଷ୍ଟ ଆଉଟ୍ କରିବାକୁ ପଡ଼ିବ, ଲିଷ୍ଟ ଆଉଟ୍ କରିକି ଟିକେ ବନେଇବାକୁ ପଡ଼ିବ, ଟିକେ କାମ ଅଛି, ସେଇଥିପାଇଁ ଏଇଟା କରିପାରୁନି। ବଟ୍ ଫ୍ୟୁଚରରେ ମୁଁ ଯେମିତି ହେଲେ ସେଇଟା କରିବି। କିନ୍ତୁ ଆପଣ ସାରାଂଶ ଏହା ଜାଣନ୍ତୁ ଯେ ଯେଉଁ କଳ୍କିକ ବିଷୟରେ କୁହାହେଉଛି ଯେ 12 ହାତ ଖଣ୍ଡା ଧରିକି ବୁଲିବେ କି କଳା ଧଳା ଘୋଡ଼ାରେ ଚଢ଼ିବେ, ସେଇ କଳ୍କି ଅବତାର ଆକ୍ଚୁଆଲି ହେଇସାରିଲାଣି। ସେଇଟା ଆକ୍ଚୁଆଲି ଆଗକୁ ହେବ ବୋଲି ସେମିତି ନାହିଁ, ସେଇ କଳ୍କି ଅବତାର ଆଗରୁ ହେଇସାରିଲାଣି। ସେଇଟା ମୁଁ କାହିଁକି କହୁଛି ହେଇସାରିଲାଣି, ତାର ତଥ୍ୟ ଗୁଡ଼ା ରଖିବି ଆଗକୁ, କିନ୍ତୁ ଆପଣ ମୋଟାମୋଟି ହିସାବରେ ସେ ଜାଣନ୍ତୁ। କିନ୍ତୁ ତା ମାନେ ଏହା ନୁହଁ ଯେ ଆପଣ ଭାବନ୍ତୁ ଯେ କଳ୍କି ଅବତାରଟା ଯେହେତୁ ହେଇସାରିଲାଣି, ଆଗକୁ ମାନେ ଆଉ କିଛି ନାହିଁ। ନାଇଁ, ଆଗକୁ ଅଛି, ପ୍ରୋବ୍ଲେମ୍ ଅଛି। ମହାପୁରୁଷଙ୍କର ଗୁଡ଼ାଏ ଲେଖା ଅଛି ଯେଉଁଟାକି ଏଯାଏ ହେଇନି। ମହାପୁରୁଷଙ୍କର ମ୍ୟାକ୍ସିମମ୍ ଲେଖା କଳ୍କିଙ୍କୁ ନେଇକି ସେଇଟା ହେଇସାରିଲାଣି। କଳ୍କିଙ୍କୁ ନେଇକି ମ୍ୟାକ୍ସିମମ୍ ଲେଖା ସେଇଟା ହେଇସାରିଲାଣି। କିନ୍ତୁ ମହାପୁରୁଷଙ୍କର ପ୍ରଥମ କଥା ତ ଆମେ ଜାଣିବା କଥା ଯେ ମହାପୁରୁଷଙ୍କର ଯେଉଁ ସବୁ ଭବିଷ୍ୟ କଥା ଅଛି, ସବୁଗୁଡ଼ା ଲୋକଲୋଚନକୁ ଆସିନାହିଁ। ଇଭେନ୍ ସବୁ ପୁସ୍ତକ ମଧ୍ୟ ଏବେ ପବ୍ଲିକ୍ ଡୋମେନ୍ରେ ଆସିନାହିଁ। ବହୁତ କିଛି ଲୁଚିକି ଅଛି, ପ୍ରକାଶନ ହେଇନି। କେବେ ସେଇଟା ପ୍ରକାଶ ହେବ କ'ଣ ଜଣା ନାହିଁ। ମହାପୁରୁଷଙ୍କର ଭକ୍ତମାନଙ୍କ ପାଖରେ, କାହା କାହା ପାଖରେ ସେଟା ସବୁ ଲୁଚିକି ଅଛି, ଏଯାଏ ସେଇଟା ଲୋକଲୋଚନକୁ ଆସିନି। ମହାପୁରୁଷଙ୍କର 318 ଖଣ୍ଡ ଭବିଷ୍ୟ ଗ୍ରନ୍ଥ ଅଛି। ଆମ ପାଖରେ କେତେ ଅଛି ଏବେ? 20-30ଟା ଖଣ୍ଡେ ଥିବ ଯଦି ହାର୍ଡ଼ଲି। କିନ୍ତୁ 318ଟା ହେଉଛି ମହାପୁରୁଷଙ୍କର ଭବିଷ୍ୟ ଗ୍ରନ୍ଥ ଅଛି। ଆଉ ଯେଉଁଟା ବି ଅଛି 318 ଖଣ୍ଡ, ଯେଉଁଟା ଭିତରୁ ଯେଉଁଟା 20-30ଟା ଅଛି, ସବୁଗୁଡ଼ା ସମ୍ପୂର୍ଣ୍ଣ ରୂପରେ ଅଛି ବୋଲି ବି ନାହିଁ। ସବୁଗୁଡ଼ାକର ଯେତେବେଳେ ସବୁ ଉତ୍ତାରିଛନ୍ତି, ସବୁ ଯେଉଁ ତାଳ ପତ୍ର ପୋଥିରୁ ଯେତେବେଳେ ଉତ୍ତାରିଛନ୍ତି, ସବୁ ଠିକ୍ ସେ ଉତ୍ତାରିଛନ୍ତି ବୋଲି ଠିକ୍ ମାନେ ଗ୍ୟାରେଣ୍ଟି ନାହିଁ। ପ୍ଲସ୍ ସେଇଟା ଅପମିଶ୍ରିତ ହେଇଛି ବୋଲି ଗ୍ୟାରେଣ୍ଟି ନାହିଁ। ଆଉ ଲୋକମାନେ ଯେମିତି ବହୁତ ଗୁଡ଼ିଏ ବୋଲୁଛନ୍ତି ବିଭିନ୍ନ ପ୍ରକାର ମାଳିକାରୁ, ସବୁ ମାଳିକା ଯେ ଜେନୁଇନ୍ ବୋଲି ବି ଗ୍ୟାରେଣ୍ଟି ନାହିଁ, ମହାପୁରୁଷ ଲେଖିଛନ୍ତି ବୋଲି ବି ଗ୍ୟାରେଣ୍ଟି ନାହିଁ। ବହୁତ ଅଛି ଯେମିତିକି ମାଳିକାରୁ କହୁଛନ୍ତି ଯେ ମାନେ ଗୁଡ଼ାଏ ଜିନିଷ କହୁଛନ୍ତି, ମୋତେ ତ ବିଲିଫ୍ ଲାଗେନି ଯେ ସେଇଟା ମହାପୁରୁଷଙ୍କର ଲେଖା ବୋଲି। ହେଇପାରେ, ନ ହେଇପାରେ, କିନ୍ତୁ ଯେପର୍ଯ୍ୟନ୍ତ ଆମେ ତାଳପତ୍ର ପୋଥି ନ ଦେଖି ଆମେ କେମିତି ଗ୍ୟାରେଣ୍ଟି ଦେଇପାରିବା? ଏମିତିଆ କେତେ ଗୁଡ଼ିଏ ମଧ୍ୟ ଅଛି ଯେଉଁଟାକି ଲାଗୁଛି ଯେ ଅପମିଶ୍ରିତ, ମାନେ କେଉଁ ସମୟରେ କେହି ନା କେହି ସେଟାକୁ ଲେଖିଦେଇକି ମହାପୁରୁଷଙ୍କ ଲେଖା କହିକି ବନେଇ ଦେଇଛି, ଚାଲିଛି ଯେ ଚାଲିଛି, ଏମିତି ମଧ୍ୟ ଲାଗୁଛି। ତେଣୁ ସେଇଥିପାଇଁ ଆମେ ଯଦି ଦେଖିବା ପାଇଁ ଯିବା, ମହାପୁରୁଷଙ୍କର ସବୁ ଜିନିଷ ଗୁଡ଼ା ସାମ୍ନାକୁ ଆସିନି। ଇଭେନ୍ if ଆମେ ଜାଣିଛେ ଯେ ମୋଟାମୋଟି ଭାବରେ ଯେଉଁ କଳ୍କିକ ବିଷୟରେ କୁହାଯାଇଛି, ସେଇ କଳ୍କିକ ଅବତାରଟା ହେଇଯାଇଛି, କିନ୍ତୁ ସବୁ ଜିନିଷ ସାମ୍ନାକୁ ଆସିନି। ସେଇଟା କେବେ ସାମ୍ନାକୁ ଆସିବ, କ'ଣ ଆସିବ, ସେଇଟା ତ ଡିପେଣ୍ଡ କରୁଛି ସମୟ ଉପରେ, ମହାପୁରୁଷଙ୍କ ଇଚ୍ଛା ଉପରେ। ତେଣୁ ମୁଁ ଏଇ ଭିଡ଼ିଓରେ ଲାଷ୍ଟ ଭିଡ଼ିଓଟା କହିଥିଲି ସେମ୍ ଜିନିଷ, ବଟ୍ ହେଇପାରିନଥିଲା ବୋଲି ଏଇ ଭିଡ଼ିଓରେ ଆଉ ଥରେ ମୁଁ କହିଦେଲି। ଇମ୍ପୋର୍ଟାଣ୍ଟ ଇୟର୍ ଗୁଡ଼ା ହେଉଛି କ'ଣ ନା 2025ରେ ଆମେ ଦେଖିବା ଯୁଦ୍ଧକୁ, 2029ରେ ଦେଖିବା ଆଷ୍ଟ୍ରଏଡ଼କୁ, 2030ରେ ଦେଖିବା ବିଶ୍ୱଯୁଦ୍ଧର ଟର୍ନ ଆଉଟ୍ କେମିତି କ'ଣ ହେଉଛି। କାରଣ ଆମେ ଜାଣିଛେ ଏବେ ଯଦି ବିଶ୍ୱଯୁଦ୍ଧ ହେଲା, ନ୍ୟୁକ୍ଲିୟର ୱାରଫେୟାର ହେଲା, ସେଇଟା ପୃଥିବୀ ପାଇଁ ବହୁତ ଇଏ ହେବ। କ'ଣ ପାଇଁ ସେଇଟା ହେବ, କ'ଣ ନା ସେଇଟା ବି ଆଉ ଗୋଟେ ଜିନିଷ ଆମେ ଡିସ୍କସନ୍ କରିବା ଡିଟେଲରେ। ତେଣୁ ମହାପୁରୁଷଙ୍କ ରିଲେଟେଡ଼ ସବୁ ଯେଉଁ ଭିଡ଼ିଓ ମୁଁ ବନଉଥିଲି କଥା ମାଳିକା ଉପରେ ନେଇକି, ଏଇଥିରେ ମୁଁ ଭାବୁଛି ଏଇସବୁ ଜିନିଷଟା ଇମ୍ପୋର୍ଟାଣ୍ଟ ଜିନିଷଟା ଏବେ ଧୀରେ ଧୀରେ ଆନାଲିସିସ୍ କରିଦେବା। 2029 ଗଲା, 2030 ଗଲା, 2039 ହେଉଛି ମହାପୁରୁଷଙ୍କର ଡାଇରେକ୍ଟ ଲେଖା ଅଛି। 2039ରେ ଗୁଡ଼ାଏ ଜିନିଷ ପ୍ରୋବ୍ଲେମେଟିକ୍ ହେବ, ପ୍ରାକୃତିକ ନ୍ୟାଚୁରାଲ, ସେଇଟା ନାହିଁ ଯେ କଳ୍କି ଅବତାର ହେଇକି ଏମିତି ସବୁ ଜିନିଷ ହେବ ନାହିଁ। ସେଇ ଟାଇମ୍ରେ ନ୍ୟାଚୁରାଲ କାଲାମିଟି ଗୁଡ଼ାଏ ଅଛି, ତ ସେଇଟା 2039କୁ ହେବ। ତା ପୂର୍ବରୁ ତ କହିଲି, ଯଦି 2029ରେ ଯେଉଁ ଆଷ୍ଟ୍ରଏଡ଼ଟା ଯିବ, ଯଦି ସେଇଟା ମାଡ଼ ନ ହେଉଛି, 2036ରେ ମାଡ଼ ହେବାର ଚାନ୍ସେସ୍ ଅଛି। ତେଣୁ ଏଇ ଯେଉଁ ଆଷ୍ଟ୍ରଏଡ଼ଟା, that is ମାନେ ରିଅଲ୍ ଥ୍ରେଟ୍ ଟାଇପ୍ର। ସାଇଣ୍ଟିଷ୍ଟ ମାନେ ତ କାଲକୁଲେଟ୍ କରିକି ଆଶ୍ୱାସନା ଦେଇଛନ୍ତି ନାଇଁ ହେବନି, ନହେଲେ ତ ଆମ ପାଇଁ ଭଲ, ଆଉ କିଛି ଦିନ ପୃଥିବୀ ପୃଷ୍ଠରେ ବଞ୍ଚିବା ପାଇଁ ସମୟ ମିଳିଯିବ। ଯଦି ହେଉଛି ତା ପୂର୍ବରୁ ଜୟ ଜଗନ୍ନାଥ, ଆମର ସାଧନା ଚାଲିଥାଉ, ମଣିଷର ଭକ୍ତି ମାର୍ଗ ହଉ, ଜ୍ଞାନ ମାର୍ଗ ହଉ, ଯେଉଁ ମାର୍ଗ ହଉ, ଠିକ୍ ଠାକ୍ ଥାଉ ଯେ ସମୟ ଯେତେବେଳେ ଆସିବ, ପୃଥିବୀରୁ ଯେତେବେଳେ ଶରୀର ଛାଡ଼ିବ, ଆଟଲିଷ୍ଟ ଠିକ୍ ଜାଗାରେ ଯାଇକି ରହିବ। ତେଣୁ ମଣିଷର ସେୟା ସାଧନା ଚାଲିଥାଉ। ତେଣୁ ଏଇଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ କେତେ ଗୁଡ଼ିଏ ବର୍ଷ, ଯେଉଁଟାକି ଆମକୁ ଆଗକୁ ଜାଣିବାକୁ ପଡ଼ିବ। କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଥିଲା ଏଇସବୁ ଜିନିଷ ରିଲେଟେଡ଼, ତେଣୁ ଏଇପାଇଁ ଏଇ ଭିଡ଼ିଓରେ ଡିସ୍କସନ୍ କରିଦେଲି। ଆଶା କରୁଛି ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଇପାରିଛି। ଆଉ ତାପରେ ଆଉ ଗୋଟେ ଜିନିଷ କହିବି ଯେ ଏସବୁ ଜିନିଷ ଯାହା ପ୍ରକୃତିର ନିୟମ ହିସାବରେ, ଭଗବାନଙ୍କର ସମୟ ଚକ୍ର ହିସାବରେ, ଭଗବାନ ଯେଉଁ ଚକ୍ର ଚଲେଇଛନ୍ତି ସେଇ ହିସାବରେ ହେବ। ସେଇଟା ମହାପୁରୁଷମାନଙ୍କର ଲେଖା ଅଛି, ସେଇଟା କେବେ ନା କେବେ ହେବ। ଇଭିନ୍ if ଆମର କାଲକୁଲେସନ୍ ବର୍ଷ ଗଣନା ଭୁଲ ହେଇଯାଇପାରେ, ବଟ୍ ହବ, ମହାପୁରୁଷ ଲେଖିଛନ୍ତି ମାନେ ଜିନିଷ ଗୁଡ଼ା ହବ। ତେଣୁ ସେଇ ଜିନିଷ ଯେତେବେଳେ ହବ, ସେଇଟା ଆମ ଲୋକମାନେ ଭୟଭୀତ ହେଉଛନ୍ତି ଯେ ହେଲେ କ'ଣ ହବ କ'ଣ ନାହିଁ। ବହୁତ ଥର ଏମିତି ପ୍ରଳୟ ହେଇଛି, ଖଣ୍ଡ ପ୍ରଳୟ ହେଇଛି, ଯାଇଛି। ତେଣୁ ଆଉ ଥରେ ହବ, ଯିଏ ରହିବା କଥା ରହିବେ, ଯିଏ ନ ରହିବା କଥା ନାହିଁ। କୋଭିଡ଼ ଯେମିତି ଆସିଲା, ବହୁତ ଭଲ ଲୋକ ଚାଲିଗଲେ, ବହୁତ ଖରାପ ଲୋକ ଚାଲିଗଲେ, ବହୁତ ଖରାପ ଲୋକ ବଞ୍ଚିଗଲେ, ବହୁତ ଭଲ ଲୋକ ବଞ୍ଚିଗଲେ, ଏମିତି ସବୁ ହେଉଛି। ଇଏ ସୃଷ୍ଟିର ନିୟମ ଖେଳ, ତା ଲାଗି ଚିନ୍ତା କରିବା କଥା ନୁହଁ। ନିଜର କର୍ମ ଲାଗି ମଣିଷ ଚିନ୍ତା କରିବା କଥା। ତ ମାନବ ଦେହେ ଦେହ ମାନେ ଯେଉଁ ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ମାନବ ଦେହ ନେଇକି ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ଆସିଛେ ମାନେ ଦେହ ତ ଯିବ। ତେଣୁ ସେଇଟା ପାଇଁ ଏତେ ଟେନସନ୍ ନେବାର କ'ଣ ଅଛି, ଚିନ୍ତା କରିବାର କ'ଣ ଅଛି? ଯେଉଁ କାମ ପାଇଁ ଆସେ ସେ କାମ କରାଯାଉ। ତେଣୁ ସେଇଥିପାଇଁ ବେଶୀ ୱରିଡ୍ ହେବାର ନାହିଁ। ନିଜର କାମ ମଣିଷକୁ କରିବା କଥା, କାମ କରିବା କଥା, କାମ କରାଯାଉ। ଭଗବାନଙ୍କର ମାର୍ଗରେ, ସାଧନା ମାର୍ଗରେ ମଣିଷ ରହିବା କଥା, ସେଥିରେ ରୁହ। ଯେତେବେଳେ ଯାହା ଆସିବା କଥା ଆସିବ। କିନ୍ତୁ ଯେହେତୁ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଟପିକ୍, ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଛି, ଆମକୁ ଆୱାର ହେବାର ଅଛି, ସେଇଥିପାଇଁ ଆମେ ଆନାଲିସିସ୍ କରିକି ଏସବୁ ଜିନିଷ ଡିସ୍କସନ୍ କରୁଛେ। ତେଣୁ ଆହୁରି ଆକୁ ଯେଉଁ ସବୁ ଜିନିଷ ରହିଲା, ସେଇଟା ସବୁ ଏ ବିଷୟରେ ଡିସ୍କସନ୍ କରିବା, ପ୍ଲସ୍ ଯେଉଁ କଲ୍କି ଅବତାର ହେଇଯାଇଛି ତା ବିଷୟରେ ଡିସ୍କସନ୍ କରିବା, ଯେଉଁ କଲ୍କି ଅବତାର ବିଷୟରେ ଡାଉଟ୍ ଅଛି, ଯେଉଁଟାକି ମାନେ ସଂଶୟ ରହୁଛି, କାରଣ ମହାପୁରୁଷଙ୍କ ଲେଖାକୁ ନେଇକି ଡାଉଟ୍ ବାହାରୁଛି, ସେଗୁଡ଼ା ବିଷୟରେ ମଧ୍ୟ ଡିସ୍କସନ୍ କରିବା ଯେ ଆକୁ ଯଦି ହେବ କେମିତି ହେବ, ଆଉ ତାପରେ କେଉଁ ଜାଗାରେ କ'ଣ ହେବ, କେଉଁ ମସିହା ତ ଡିସ୍କସନ୍ କରିଦେଲେ ଇମ୍ପୋର୍ଟାଣ୍ଟ ମସିହା 2039 ବେଳକୁ କ'ଣ ହେବ, ଏସବୁ ଜିନିଷଟା ଆମେ ଡିସ୍କସନ୍ କରିବା। ପ୍ଲସ୍ ଅଲଗା ବି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ଯେଉଁଟାକି ଆମକୁ ଡିସ୍କସନ୍ କରିବାକୁ ପଡ଼ିବ। ସାଧନା ରିଲେଟେଡ଼୍ ହେଉ, ଜ୍ଞାନ ମାର୍ଗ ରିଲେଟେଡ଼୍ ହେଉ, ଭକ୍ତି ମାର୍ଗ ରିଲେଟେଡ଼୍ ହେଉ, ସେସବୁ ରିଲେଟେଡ଼୍ ଜିନିଷ ଯାହା ବି କୋଶ୍ଚିନ୍ ଆସିବ କି ଯାହା ବି ମୋ ମନରେ ଆସିବ, ସେସବୁ ଭିଡ଼ିଓ କରିବା। ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି, ତଳେ ଯେଉଁ ଲିଙ୍କ୍ ଦିଆହେଉଛି ସେ ଲିଙ୍କ୍ରେ ଆପଣ ଭିଡ଼ିଓ ପାଇଁ କହିପାରିବେ ବା କୌଣସି ପ୍ରକାର କୋଶ୍ଚିନ୍ ଥିଲେ ପୋଷ୍ଟ କରିପାରିବେ। ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଏଇ ଭିଡ଼ିଓରେ ଏତିକି। ଓମ୍ ବନ୍ଦେ ମହାପୁରୁଷ ଚରଣାରବିନ୍ଦମ୍।